ଆଗେଇ ଚାଲିଛି ଆଦିବାସୀ ମେଳା। ବହୁ ପ୍ରତୀକ୍ଷିତ ଆଦିବାସୀ ମେଳା ଭୁବନେଶ୍ୱର ସ୍ଥିତ ୟୁନିଟି 1 ସ୍ଥିତ ଆଦିବାସୀ ପଡ଼ିଆରେ ଆଗେଇ ଚାଲିଛି। ଜାନୁଆରୀ 26 ତାରିଖରୁ ଆରମ୍ଭ ହୋଇଥିବା ଏହି ମେଳାରେ ଚଳିତ ବର୍ଷ ଅନେକ ସ୍ୱୟଂସେବୀ ଅନୁଷ୍ଠାନ ସେମାନଙ୍କ ଷ୍ଟଲ୍ ପକାଇ ବିକ୍ରି କରୁଛନ୍ତି। ଦିନ ଗଡ଼ିବା ସହ ସନ୍ଧ୍ୟାରେ ଅହେତୁକ ଭିଡ଼ ପରିଲକ୍ଷିତ ହେଉଛି। ବିଶେଷ ଭାବରେ ହଳଦୀ, ଝାଡ଼ୁ ଏବଂ ବଡ଼ି କ୍ରୟ କରିବାକୁ ସମସ୍ତ ଜନସାଧାରଣ ଆଗ୍ରହ ପ୍ରକାଶ କରୁଛନ୍ତି। ସମସ୍ତ ସପରିବାର ଏହି ଷ୍ଟଲ୍ମାନଙ୍କୁ ଆସି ଏହି ସବୁକୁ କ୍ରୟ କରୁଛନ୍ତି। ସନ୍ଧ୍ୟା ହେବା କ୍ଷଣି ମୁଖ୍ୟ ମଞ୍ଚରେ ଆଦିବାସୀ ନୃତ୍ୟ, ସଙ୍ଗୀତ ଏବଂ ନାଟକ ଦେଖିବାକୁ ମିଳୁଛି, ଯାହାକୁ ଦେଖିବାକୁ ଦର୍ଶକଙ୍କ ନିକଟରେ ଅନେକ ଆଗ୍ରହ ପ୍ରକାଶ ପାଉଛି।
ମୁଁ 2 ବର୍ଷ ହେଲା ଏଇଟା ଆସିଛି। ଫାର୍ଷ୍ଟ ବର୍ଷ ଆସିଲି ଯେଉଁ ଭଲ ଲାଗିଲା ବୋଲି ସେକେଣ୍ଡ ବର୍ଷ ଆସିଲି। ଏଠାରେ ମାନେ ସବୁ ହଳଦୀ ଠାରୁ ତେନ୍ତୁଳି ଠାରୁ ଝାଡ଼ୁ ସବୁ ମିଳୁଛି। ଏଠାରେ ଯେଉଁ ମାନେ ଗ୍ରାମ ଗୁଡ଼ିକ ଅଛି, ସେଗୁଡ଼ା ମାନେ ସବୁ ଜାଗା ତ ଆମେ ବୁଲି ପାରୁନି, କିନ୍ତୁ ଏଠି ଗୋଟେ ଛୋଟ ଛୋଟ ମାନେ ଗୋଟେ ପ୍ରୋଜେକ୍ଟ ଟାଇପ୍ର ଗୋଟେ ଅଛି, ଯଦ୍ୱାରା ଆମେ ଜାଣିପାରୁଛୁ କି ଆମର ଓଡ଼ିଶାର ସବୁ କଳା ସଂସ୍କୃତି କେମିତି ଡିଫରେଣ୍ଟ ଅଛି ସବୁ ଜିନିଷ।
ଭୁବନେଶ୍ୱରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ।